ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 13 April, Monday. ଆଜି ହେଉଛି ମାସାନ୍ତ। ଆଜି ଆମର ଓଡ଼ିଆ ହିସାବରେ ଆଜି ବର୍ଷ ଶେଷ ମଧ୍ୟ। ଆଜି ଏକାଦଶୀ ଅଛି। ଏଇଟା ହେଉଛି ବରୁଥିନୀ ଏକାଦଶୀ ୟାକୁ କୁହାଯାଏ। ଆଜି ରାଜଧାନୀ ବା ଭୁବନେଶ୍ୱରର ପ୍ରତିଷ୍ଠା ଦିବସ। ଆଜି ଜାଲିଆନାବାଗ ଦିବସ ମଧ୍ୟ ଅଛି। ଆମର ରାଜଧାନୀ ପ୍ରତିଷ୍ଠା ହେଇଥିଲା 13/4/1948ରେ। 13 ନମ୍ବର ହେଉଛି ରାହୁଙ୍କ ନମ୍ବର। ଟୋଟାଲ ମିଶେଇ ଦେଲେ ଆସିଯାଉଛି 3, ବୃହସ୍ପତିଙ୍କ ନମ୍ବର। ଏଠି ଗୁରୁ ରାହୁଙ୍କର ଡେଷ୍ଟିନି ନମ୍ବର ହେଉଛି ବୃହସ୍ପତି। ରାହୁ ଆଉ ଗୁରୁଙ୍କର ରହିଲେ ଏଇଟା ଗୁରୁ ଚଣ୍ଡାଳ ଦୋଷ ଅଛି। ତେଣୁ ରାହୁଙ୍କ ନମ୍ବର ଯେହେତୁ ହେଇଛି, ଭୁବନେଶ୍ୱରରେ ବହୁତ ସବୁ ମାୟାବୀ ଛଳନା ଲୋକ, ସବୁ ଲାଇଫକୁ ଏନ୍ଜୟ କରିବା, ହଡ଼ପି ନେବା, ଏଇସବୁ ମେଣ୍ଟାଲିଟିର ବହୁତ ରହିବେ। ଗୁରୁ ବି ଅଛନ୍ତି ଏଠି, ମନ୍ଦିର ମାଳିନୀ, ଏଠି ମନ୍ଦିର ବି ରହିବ, ସ୍ପିରିଚୁଆଲିଟି ବି ରହିବ, ବହୁତ ପୂଜା ପାଠ ହବ ଏଠି। କିଛି ଗୁରୁ ହଉଛନ୍ତି ସ୍କୁଲ, କଲେଜ, ୟୁନିଭର୍ସିଟି, ମେଡିକାଲ, ଏସବୁ ବହୁତ ମଧ୍ୟ ରହିବ। ଦିଟା ରହିବ, ଗୋଟେ ସବୁବେଳେ ଏଠି ଲୋକଙ୍କର ଅପୋଜିଟ ଲୋକ ରହିବା ସହିତ ଲୋକଙ୍କର ଦୁଇଟା ନେଚର ଏଠି ବହୁତ ଲୋକଙ୍କର ମିଳିବ। ଗୁରୁ ରାହୁ ରହିଲେ, ଏକତ୍ର ରହିଲେ ହାପନିଂ ଲାଇଫ ବହୁତ ରହିଥାଏ। ବେଳେବେଳେ ଅଡ୍ ଫିଲ୍ କରିବେ ଯେଉଁମାନେ ସବୁ ଏଠି ସାଧୁ ସନ୍ଥ, ସ୍ପିରିଚୁଆଲ ପର୍ସନ ସବୁ। କିଛି ଜଣ ପୁରା ଆଲୁପ ହେଇ ରହିବେ, କିଛି ଜଣ ଏଇ ଦିଗରେ ରହିକି ବହୁତ ସବୁ ଲାଇମ୍ ଲାଇଟରେ ରହିବେ। ଲୋକ ଲାଇମ୍ ଲାଇଟରେ ରହିବାକୁ ସବୁବେଳେ ଚେଷ୍ଟା କରିବେ ଏଠି ଯିଏ ରହିବେ। ଏଠି ରାହୁ ଯେହେତୁ ଦିନରେ ହେଇଛି, ଏଠି ସବୁ ଫିଲ୍ମ ଇଣ୍ଡଷ୍ଟ୍ରି ଏସବୁ ବହୁତ ରହିବ, ମିଡ଼ିଆ ଫିଲ୍ଡ ଇଏ ବି ପ୍ରୋମିନେଣ୍ଟ ରହିବ। ଦିଟା ଜିନିଷ ସବୁବେଳେ ରହିବ। ରାହୁ ହଉଛନ୍ତି ବି ଖେଳ, ସବୁ ହାପନିଂ ଲାଇଫ, ସବୁ ଯୋଉଟା ଗ୍ଲାମର ଲାଇଫ। ତେଣୁ ଯୋଉ ସବୁର ଗୋଟେ ଭାଇବ୍ରେସନ ଥାଏ। ଯେହେତୁ ଏ ନମ୍ବରର ବହୁତ ଷ୍ଟ୍ରଙ୍ଗ ଭାଇବ୍ରେସନ ଅଛି, 13 ନମ୍ବରର ଭାଇବ୍ରେସନ ହଉଛି ରାହୁ ଏନର୍ଜି। ଏଣୁ ଏଠି ରାହୁ ଟାଇପର ବହୁତ ଲୋକ ରହିବେ। ରାହୁ ଯେମିତି ଫଟକିନା ଖାଇଦିଅନ୍ତି, ଏଠି ସବୁ ବହୁତ ଲୋକ କେମିତି ହଡ଼ପ ନେବି, ରିସ୍ୱତ ଖାଇବି, କେମିତି ଠକେଇକି ନେବି, ଏ ଲୋକ ବି ବହୁତ ରହିବେ। ଗୁରୁ ବି ଅଛନ୍ତି, ଭଲ ଗୁରୁ ବି ମିଳିବେ, ଶିକ୍ଷା ବି ବହୁତ ଇନଷ୍ଟିଚ୍ୟୁଟ ହବ। ଏଠୁ ସବୁ ପ୍ରକାର ଲୋକ ଏଠି ମିଳିବେ। ବହୁତ ଦିଟା ପ୍ରକାର ଲୋକ ମିଳିବେ। ଯୋଉ ଲୋକର ଯୋଉ ଭାଇବ୍ରେସନ, ସେ ସେଇ ଲୋକ ସହିତ କନେକ୍ଟ ହବ ବେଶୀ। ଆଜି ଏକାଦଶୀ ଅଛି। ଏକାଦଶୀରେ ଆପଣ ସାତ୍ବିକ ଖାଦ୍ୟ ଖାଆନ୍ତୁ। ଏକାଦଶୀରେ ଆପଣ ଅଁଳା ଖାଆନ୍ତୁ, ଫଳ ବି ଖାଆନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ନମଃ ଏ ମନ୍ତ୍ର ଜପ କରନ୍ତୁ, ଗୀତା ପାଠ କରନ୍ତୁ, ସାତ୍ବିକ ଖାଦ୍ୟ ଖାଆନ୍ତୁ। ଏକାଦଶୀରେ ଅନ୍ନ ଖିଆଯାଇ ନଥାଏ, ତୁଳସୀ ବି ତୋଳା ଯାଇ ନଥାଏ। ଆପଣ ଆଜି ଗୀତା ବି ପାଠ କରିପାରିବେ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଚନ୍ଦ୍ରମା କୁମ୍ଭ ରାଶିରେ ଧନିଷ୍ଠା ନକ୍ଷତ୍ରରେ ଅଛନ୍ତି ଅପରାହ୍ନ 4ଟା 2 ପର୍ଯ୍ୟନ୍ତ, ତାପରେ ଶତଭିଷା ନକ୍ଷତ୍ରକୁ ଆସିବେ। ଶୁଭ ଯୋଗ ଅଛି ସନ୍ଧ୍ୟା ପର୍ଯ୍ୟନ୍ତ 5ଟା 16, ତାପରେ ଶୁକ୍ଳ ଯୋଗ ଆସିବ। ଇଏ ବହୁତ ଭଲ ଯୋଗ। ଆଜି ଶିମ୍ବ ଆମିଷ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 31, ସୂର୍ଯ୍ୟାସ୍ତ 6ଟା 4। ଆଜିର ଶୁଭ ସମୟ 5ଟା 34ରୁ 7ଟା 7, 10ଟା 32ରୁ 1:01, 4ଟା 27ରୁ 5ଟା 10, ସନ୍ଧ୍ୟା 6ଟା 46ରୁ 9ଟା 5। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ ସକାଳ 7ଟା 7ରୁ 8ଟା 40, କାଳବେଳା 7ଟା 7ରୁ 8ଟା 40, ବାରବେଳା 2ଟା 53ରୁ 4ଟା 27। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଆଜି ଘାତବାର ମିଥୁନର, ଘାତ ଚନ୍ଦ୍ର ବି ମିଥୁନର ଆଉ ମୀନର ଅଛି। ତେଣୁ ଦିଟା ଘାତ ହେଲେ ଆଜି ବହୁତ କେୟାରଫୁଲ ରହିବେ। ଆଜି ରାହୁଙ୍କ ପ୍ରଭାବିତ ଦିନ, ହଠାତ୍ ସବୁ ଲାଇଫରେ କାହାର କାହାର କ'ଣ ସବୁ ଘଟିଯିବ ଆଜି। ଷ୍ଟୁଡେଣ୍ଟ ମାନେ ଆପଣ ଲୁଣ ପାଣିରେ ସ୍ନାନ କରନ୍ତୁ, ଟେବୁଲ ଉପରେ ଟିକେ ଲୁଣ ରଖିପାରିବେ କନସେନ୍ଟ୍ରେସନ ପାଇଁକି। ଆପଣ ଆଜି କିଛି ସମୟ ମେଡିଟେସନ କରନ୍ତୁ। ଆପଣଙ୍କ ରୁମକୁ ପଜିଟିଭ ପାୱାରଫୁଲ କରିବା ପାଇଁକି କର୍ପୂର ଜଳାନ୍ତୁ କିଛି ସମୟ, ଭଗବାନଙ୍କୁ ଅର୍ପଣ କରିକି। ଆଳତି ଆଉ ଖାଲି ଜଳିବାର ଡିଫରେନ୍ସ ଥାଏ। ଭଗବାନ ପାଖରେ ପୂଜା କରିକି ଆଣିକି ରୁମରେ ରଖିଦିଅନ୍ତୁ। ବାସ୍ତୁ ଦୋଷ ଦୂର କରିବା ପାଇଁକି ଆପଣ ବି ମୁଖ୍ୟ ଦ୍ୱାରରେ ଆପଣ ଆଜି କିଛି କର୍ପୂର ବି ଆଳତି ରଖି ବୁଲେଇ ପାରିବେ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ବହୁତ ଲୋକ ସମ୍ପର୍କରେ ସମୟ ଯିବ। ବିଭିନ୍ନ କାମକୁ ଆଜି କରିନେବେ, କିଛି ପ୍ରଫିଟ୍ ମିଳିବ।
ଆଜି କିଛି ବସ୍ତ୍ର କିମ୍ବା ସୌଖିନ ଦ୍ରବ୍ୟ ଆଜି କିଛି କିଣାକିଣି କରିପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ଗୋଲାପ ଜଳରେ ସ୍ନାନ କରନ୍ତୁ। ବୃଷ ରାଶି, ବହୁତ ସାରା କାମ ଅଛି କରିବେ, ବହୁତ କାମ ବି ହେଇଯିବ ଆପଣଙ୍କର। କ୍ୟାରିୟର ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁକି କିଛି ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ଶୁଭ ରଙ୍ଗ ଅଫ୍ ହ୍ୱାଇଟ୍ କଲର୍। ଆପଣ ଅରୁଆ ଚାଉଳ ପଶୁପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଆଜି ଆପଣ ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଖାଇବା ପିଇବା ଭଲ ରହିବ, କିଛି କାମ ବି ଭଲରେ ହେଇଯିବ। କୌଣସି ଲୋକଙ୍କୁ ନେଇକି ଆଜି ଆପଣ ଖୁସି ବି ରହିବେ। ପବିତ୍ର ଜାଗାକୁ ଯିବେ, ଅଥରିଟିଙ୍କ ସହିତ ଭଲ ରହିବ। ଆଜି ଭଲ ଦିନ ଅଛି। ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ଆପଣ ଆଜି ଚନ୍ଦନ ମଥାରେ ଲଗାନ୍ତୁ। କର୍କଟ ରାଶି, କିଛି କାମକୁ ନେଇକି ଆଜି ଆପଣଙ୍କର ପରିବର୍ତ୍ତନ ହେବ। ଆପଣ ଏଇ କାମକୁ ନିଜକୁ ପରିବର୍ତ୍ତନ କରିବେ। କୌଣସି ମ୍ୟାଟର ଆପଣଙ୍କର ଆଜି କଣ୍ଟ୍ରୋଲରେ ରହିବ ନାହିଁ, ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ଲିଟିଗେସନ୍ ହେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସ୍କାଇ କଲର। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, ଆଜି ଆପଣ ଯାତ୍ରା କରିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି ପେପର କାମ ମଧ୍ୟ ହେଇଯିବ। ପାର୍ଟନରଙ୍କ ସହିତ ବି ଭଲ ରହିବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆଜି ମାଇଣ୍ଡ ବହୁତ ଫ୍ରେଶ ରହିବ। ଶୁଭ ରଙ୍ଗ ହେଉଛି ଲାଇଟ୍ ପିଙ୍କ କଲର। ଓಂ ନମ ଶିବାୟ ଜପ କରନ୍ତୁ। କନ୍ୟା ରାଶି, ଛୋଟ ଛୋଟ ମିଷ୍ଟେକକୁ ଦେଖିଲେ ବଡ଼ କାମ ଅଟକିଯାଏ। ଆଜି ନିଜର ଫ୍ରଷ୍ଟ୍ରେସନ, ନିଜର ଚିନ୍ତାଧାରାକୁ ଚେଞ୍ଜ କରିପାରନ୍ତି, ଅଲଗା ଉପରେ ଥୋପନ୍ତୁ ନାହିଁ। ଆଜି ବହୁତ ସାରା କାମ କରିବେ। ଆଜି ବହୁତ ପ୍ରୋବ୍ଲେମକୁ ଆପଣଙ୍କୁ ସଲ୍ଭ କରିବାକୁ ପଡ଼ିବ। ହେଲ୍ଥର କେୟାର ନିଅନ୍ତୁ। କିଛି ମନମାଳିନ ହେଇପାରେ। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ, ନହେଲେ ବଜରଙ୍ଗ ବାଣ ଶୁଣନ୍ତୁ। ତୁଳା ରାଶି, ଖୁସି ରହିବେ, ବହୁତ କାମ ହେଇଯିବ, ଏଣ୍ଟରଟେନମେଣ୍ଟ ହେବ, ପିଲାଙ୍କ ସହିତ ଖୁସିରେ ଟାଇମ୍ କଟେଇବେ, ବହୁତ ଇଣ୍ଟରେଷ୍ଟିଂ କାମ ସବୁ ହେବ, ମ୍ୟୁଜିକ୍ ଶୁଣିପାରନ୍ତି, ଖୁସି ରହିବେ ଆଜି। ଶୁଭ ରଙ୍ଗ ହେଉଛି ମେରୁନ୍ କଲର୍। ଛୋଟ ପିଲାମାନଙ୍କୁ ଆଇସ୍କ୍ରିମ୍ କିମ୍ବା କିଛି ଗୋଟେ ଭଲ ଖାଇବା ଦିଅନ୍ତୁ, ମିଠା ଖାଇବା ଦିଅନ୍ତୁ। ବିଛା ରାଶି, ଆପଣଙ୍କର ପର୍ସନାଲ କାମ ଆଜି ଭଲରେ ହେଇଯିବ। ମାଆଙ୍କ ସହିତ କନେକ୍ଟ ରହିବେ, ଘର ଦ୍ୱାର କ୍ଲିନ୍ କରିବେ, କିଛି ନିଜ ଅନୁସାରେ କାମ କରିବେ। ଆପଣଙ୍କୁ ଆଜି ରୋଷେଇ ଘର ସାମାନ କିଛି ସଜାଡ଼ିବେ, ରୋଷେଇ କାମ ବି କରିବେ। ଆଜି ଖୁସି ବି ରହିବେ, ଭଲ ଦିନ ଅଛି। ଶୁଭ ରଙ୍ଗ light pink colour, white colour ମଧ୍ୟ। ଆପଣ ଆଜି ଗାଈକୁ ଖାଇବାକୁ ଦିଅନ୍ତୁ। ଧନୁରାଶି, ଖୁସି ରହିବେ, କିଛି ପସନ୍ଦର ଦ୍ରବ୍ୟ ମିଳିବ, ପଇସା ବି ମିଳିବ, ପାଖ ଜାଗାକୁ ଯାତ୍ରା ବି କରିବେ, ଭାଇ ଭଉଣୀଙ୍କ ସହିତ କନେକ୍ଟ ହେବେ, ମ୍ୟୁଜିକ୍ ବି ଶୁଣିବେ। ଆଜି ବହୁତ ସମୟ ନିଜ ଅନୁସାରେ କରିବେ, ପ୍ରଫିଟେବୁଲ ରହିବ ଆଜି ଆପଣଙ୍କର କୌଣସି କାମ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଲାଇଟ୍ ୟେଲୋ କଲର୍। ଆପଣ ଆଜି ଚନ୍ଦନ, ହଳଦୀ କିମ୍ବା କେଶର ତିଲକ ମଥାରେ ଲଗାନ୍ତୁ, ଦି ବାହୁରେ ବି ଲଗାନ୍ତୁ, ଆହୁରି ବେଶୀ ଭଲ ରହିବ। ମକର ରାଶି, ଆଜି କାହା ସହିତ ଇସ୍ୟୁ ହେଇପାରେ, ଖାଦ୍ୟକୁ ନେଇକି ହେଇପାରେ, ଫାଇନାନ୍ସକୁ ନେଇକି ହେଇପାରେ, ଫୁଡ଼କୁ ନେଇ ହେଇପାରେ। ଆପଣ ଆଜି କଥାବାର୍ତ୍ତାରୁ କିଛି ବିଗିଡ଼ିଯିବ, ମନି ଟ୍ରାଞ୍ଜାକ୍ସନରେ ଆଜି କିଛି ବାଧା ଆସିପାରେ, କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ। କୁମ୍ଭ ରାଶି, ଆପଣ ଗୋଟେ ଭାବିଛନ୍ତି, ହବ ଆଉ ଗୋଟେ। ବହୁତ କଥା ଆଜି ଫିଲ୍ କରିବେ, ସ୍ୱପ୍ନ ବି ଦେଖିବେ। ଆପଣ ଆଜି ଖୁସି ବି ରହିବେ, ଖାଇବା ଭଲ ମିଳିବ, ହଠାତ୍ ଗୁଡ୍ ନ୍ୟୁଜ୍ ମିଳିବ। ଆପଣଙ୍କର ଆଜି କିଛି କାମ ଭାବିନଥିବେ ହେଇଯିବ। ଶୁଭ ରଙ୍ଗ ହେଉଛି ପାଉଁଶିଆ ରଙ୍ଗ। ଆପଣ ଆଜି ଓಂ ନମ ଶିବାୟ, ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ମୀନ ରାଶି, ବହୁତ କେୟାରଫୁଲ ରହିବେ ଆଜି। ଖର୍ଚ୍ଚ ହେଇପାରେ, ଲସ୍ ହେଇପାରେ, ମାଇଣ୍ଡ ଡିଷ୍ଟର୍ବ ହେବ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। କିଛି ଯାତ୍ରା ମଧ୍ୟ କରିବେ। ଆପଣ ଆଜି ବହୁତ ସ୍ୱପ୍ନ ଦେଖିବେ। ସବକନସିୟସ୍ ମାଇଣ୍ଡ ଆଜି ବହୁତ ଷ୍ଟ୍ରଙ୍ଗ ହେଇଯିବ, କିଛି ଫିଲ୍ କରିପାରିବେ, କିଛି ଗୋଟେ ନୂଆ ଗୁଣ ଆପଣଙ୍କର ସ୍କିଲ୍ ଆଜି ଡେଭଲପ୍ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଓಂ ନମ ଶିବାୟ 108 ଜପ କରନ୍ତୁ। ଆଜି ଦିନକୁ ଭଲ କରିବା ନ କହିକି ମୁଁ ଆଜି ଆପଣଙ୍କୁ ଗୋଟେ ସୁନ୍ଦର ପ୍ରତିକାର କହିବି। ଯଦି ଘରେ ତନ୍ତ୍ର ହେଇଛି, କେଉଁ ରୋଗୀ ହେଇଯାଉଛି, ଦୋକାନରେ ତନ୍ତ୍ର ହେଇଛି କିମ୍ବା ଆପଣଙ୍କର ମାଇଣ୍ଡ ଭଲ ରହୁନି, କିଏ ମନ୍ତ୍ରତନ୍ତ୍ର ଗୁଣି କରିଛନ୍ତି, ଆପଣ ବାହାଡ଼ା ଗଛର ପତ୍ରକୁ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ଯେବେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଆସିବ, ବାରମ୍ବାର ବି କରିପାରିବେ, ସବୁ ପୂର୍ବ ଫାଲ୍ଗୁନୀରେ କରିପାରିବେ। ବାହାଡ଼ା ଗଛର ପତ୍ରକୁ ଆଣିକି ସ୍ନାନ ପରେ ତାକୁ ଆଣିବେ, ଧୂପ ଦୀପ ଜଳେଇକି ଲାଲ କପଡ଼ାରେ ତାକୁ ବାନ୍ଧିକି ସାଇତି ରଖିବେ। ଆଉ ବେଡ଼ରୁମରେ ରଖିଦେବେ, ନହେଲେ ଅଫିସରେ ରଖିଦେବେ, ନହେଲେ ଯେଉଁଠି ଜାଗାରେ ରହୁଛନ୍ତି ସେ ଜାଗାରେ ତାକୁ ରଖିଦେବେ। ପୁଣି ସେ ଶୁଖିଗଲେ ପୁଣି ନେକ୍ସଟ ଯେତେବେଳେ ମାସେ ପରେ ଆସିବ ପୂର୍ବ ଫାଲ୍ଗୁନ ନକ୍ଷତ୍ର, ପୁଣି ଆଉ ଗୋଟେ ଆଣିକି ରଖିବେ। ଏଇଭଳି ଆପଣ 6 ଥର କି 9 ଥର କଲା ପରେ ବହୁତ ଆପଣଙ୍କ ଲାଇଫର ଚେଞ୍ଜ ହେଇଯିବ।